ରାଜ୍ୟ, କେତେ କେତେ ଜିଲ୍ଲା ବୁଲିଛୁ?
ଆଜ୍ଞା, ବହୁତ ଦେଶ ବୁଲିଛି।
ବହୁତ ଆଡେ ବୁଲିଛୁ।
ଆଜ୍ଞା।
ଆରେ କୁଆଡେ କୁଆଡେ ବୁଲିଛୁ ଟିକେ କହିଲୁ।
ତାହେଲେ କହୁଛି।
ଆଚ୍ଛା।
ଆଜ୍ଞା, ଯେତେ ଅଛି ପଞ୍ଚାୟତ ଖୋଜି ଖୋଜି ମୁଁ ଯେ ନ ପାଏ ଅନ୍ତ।
ଆଚ୍ଛା।
କେଉଁଆଡ଼େ ଚାଲିଗଲା ସେ ତ ଗୋପେ ଧରି ଯେତେ ଦେଇ ଗଲା ମନେ ଆଜ୍ଞା, ଆସି ତ ବ୍ରହ୍ମପୁର ପାରଳା ଖେମୁଣ୍ଡି ଛତରପୁର ତ ସାନ୍ତେ।
ହଁ।
ଦକ୍ଷିଣରେ ଯେତେ ଘର ଦ୍ୱାର ପୁରେ ପୁରେ ତାକୁ ନେଲା କେ କରିଣ ଭାଇ। ଆଜ୍ଞା, ଅନେକ ଦେଶ ଖୋଜିଲି, ଖୋଜି ଖୋଜି ମୁହିଁ ଯେ ନ ପାଏ।
ଓଇ!
ବର ଭୂଇଁରେ ହାଜର ସୁଲତାନ ଦିଅ ଖବର। ସବୁ ଜଣାଏ ସ୍ୱଭାବ ତୋର। ତ ସାନ୍ତେ, ଏହିପରି ଅନେକ ଦେଶ ଖୋଜିଛି, ହେଲେ ଅଧା କହିବାକୁ ପଡ଼ିବ।
ହଁ। ଆଚ୍ଛା, ସ୍ୱଳ୍ପ ଟାଇମ ତ ଅଧା କହିଛୁ, ଆଉ କଣ କହିବା?
ଆଜ୍ଞା।
ଆଚ୍ଛା, ତୁ କେହି ଅପେକ୍ଷା କରେ।
ହଁ।
ଯଦି କେହି କରୁଣା ଆସନ୍ତି ଭେଟ କରେଇଦେବେ।
ଚମ୍ପା କେଳୁଣୀ ଅଟଇ ମୋର ନାମ ଶୁଣ ସୁଜନ। ହୀରା କେଳୁଣୀ ଅଟଇ ମୋର ନାମ ଶୁଣ ସୁଜନ। 12 ବର୍ଷ ଦିନେ ସୁଖ ନାହିଁ, ମୋ ଦୁଃଖରେ ଦିନ ଯାଉଛି। ସାଙ୍ଗ ଭଉଣୀକୁ ଦେଖିଲା ବେଳକୁ ହସି ହେଉଛି ମୋର ମନ ଶୁଣ ସୁଜନ। ସାନ୍ତେ, ଏଠାରେ ବସି ଅଛନ୍ତି ସମସ୍ତଙ୍କୁ ମୋର ଜୁହାର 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 ହୋ।
ହଁ। ଜୁହାର ଜୁହାର। ଆଚ୍ଛା ଝିଅ, ତୁ କିଏ ଗୋ?
ମୁଇଁ କେଲା ଘରର ଝିଅ ହୋ ସାନ୍ତେ।
ତୁଇ କେଲା ଘରର ଝିଅ ଅଛେ?
ହଁ ତ ସାନ୍ତେ।
ଆଚ୍ଛା, ତୁ କୁଆଡେ ଆସିଥିଲୁ?
କେଲା ପିଲାଟା ହଜି ଯାଇଛନ୍।
ହଁ।
ମୁଇଁ ତାକୁ ଖୋଜି ଖୋଜି ତମ ଗ୍ରାମରେ ଆସି ପହଞ୍ଚି ଯାଇଛି।
ତୋର କେଲା ହଜି ଯାଇଛେ?
ହଁ ତ ସାନ୍ତେ।
ଆଚ୍ଛା, ତୋର କେଲା କେଉଁ ପ୍ରକାର, ତାର ରୂପ ଲକ୍ଷଣ ଟିକେ କହିବୁ କି?
ତାହେଲେ ଦେଖ ନାଇଁ ରହ ତ।
ହଁ।
ଏ ଶୁଣ ହେ ସୁଜନ ଜନ ହେ, ମୋ କେଳା ରୂପ ଲକ୍ଷଣ। ସଖୀ ସେ ହୁଜଙ୍ଗିଆ ନେତ୍ର ଭଙ୍ଗୀ। କର୍ଣ୍ଣରେ ତାଙ୍କ କୁଣ୍ଡଳ ହେ ରୁଦ୍ରାକ୍ଷର ଗଳେ ମାଳ। ମଥାରେ ସିନ୍ଦୁର ଗାର ସେହୁ ବାମ। ସାନ୍ତେ, ଅନେକ ପ୍ରକାର ମୋ କେଲା ପିଲାର ଅନେକ ପ୍ରକାର ରୂପ ଅଛି ନ।
ଓ କେଲା ଘର ଝିଅ। ହଁ।
ତ ଆଉ କିଛି କହିବେ କି?
ଆରେ ଝିଅ, ତମର ବେଉସା କଣ?
ମୁଇଁ ଚିତା କୁଟି ପେଟ ପେସଲୋ ମଉସା।
ତୁମେ ଚିତା କୁଟୁଛ?
ହଁ ତ।
ତାହେଲେ କହ ତ କେଉଁ ପ୍ରକାର ଚିତା କୁଟୁଛ?
ଚିତା କୁଟିବି ନ।
ହଁ।
ଆଲୋ ଆସ ଚିତା କୁଟି
ଆଚ୍ଛା, ଏଇଭଳି ତୋର ଚିତା କୁଟା କାଁ?
ହଁ ତ।
ହଉ ଝିଅ, ତୁ ଟିକେ ଆଉ ଚିତା କୁଟୁଥା ସେଇ ଆର ସାହିଆଡ଼େ ଯାଇ।
ହଁ,
ଯଦି କୌଣସି କେଳା ଆସେ, ମୁଁ ତୋତେ ଭେଟ କରେଇଦେବି।
ଭେଟ କରାଇଦେବେ ନ?
ହଁ ଗୋ। ଓ କେଳା,
ଶାନ୍ତେ।
ତୁ ଯେଉଁ ଭଳିଆ କେଳୁଣୀର ରୂପ ଲକ୍ଷଣ କହୁଥିଲୁ, ଦି ଜଣ କେଳୁଣୀ ଆମ ଗାଁକୁ ଆସିଥିଲେ।
ଆଜ୍ଞା, ଦି ଜଣ?
ହଁ।
ଆଜ୍ଞା, ମୋର ତ ଗୋଟାଏ ସ୍ତ୍ରୀ।
ସେ ତ ଦି ଜଣ ଆସିଥିଲେ।
ଆଜ୍ଞା, ମୋ ଶାଳୀ ଗୋଟେ
ଏଇଟା ଗୋଟେ କଣ ବାହାରିଥିଲା ଆମର?
ହଁ, ହଉ, ସେ ଆର ସାହିଆଡ଼େ ଯାଇଛନ୍ତି ଚିତା କୁଟିବାକୁ।
ଶବର ଶବର।
ହଁ।
ତୁ ଟିକେ ଡକେଇଲେ ସେ ଆସିବେ।
ଶବର ବାହାରିଥିଲା।
ଆସିବେ ତ?
ହଁ।
ଆସ ଆସ ମୋର ଏ ଚମ୍ପା କେଳୁଣି, ଏ ଚମ୍ପା କେଳୁଣି ଲୋ, ଏ ଜବରନି। ଆସ ଆସ ମୋର ଚମ୍ପା କେଳୁଣି, ଆସ ଆସ ମୋର ହେ ଜବରନି। ଜଲ୍ଦି ଆସି ଆସି ଆସ, ଡାକୁଛି ଟଙ୍କା ଜଲ୍ଦି ଆସି ଆସି ଆସ, ଏ ଡେରି ନ କର ରମଣୀ ମଣି, ଆସ ମୋର। କିଏ ଡାକୁଛ ରେ ନିଶା ରାତରେ, ନ ଗଲେ ମୁଇଁ ଥରିବି ବାରେ। ଆରେ ଆଜି ମୋ ପ୍ରାଣେଶ୍ୱର ଫେରିଲା ରେ ଦୁରାଚାର, ଆଜି ମୋ ପ୍ରାଣେଶ୍ୱର ଫେରିଲା ରେ ଦୁରାଚାର। ଏ ଖଣ୍ଟ ତସ୍କରରେ ଚମ୍ପାର ଦେବୀ।
ଓ କେଲା ଘର ଝିଅ, ଏ ଦେଖ ତ, ଦେଖ ତ, ଏଇ ତୋର କେଲା କି?
ଓ ସାନ୍ତେ, ମୁଇଁ ଯୋଉ ରୂପ ଲକ୍ଷଣର କହିଥିଲି ନ, ଏ ବାରିପଦାଟା ସେଇ ରୂପ ଲକ୍ଷଣର କେଲା ନୁହଁ ତ ମଉସା?
ହଁ ଗୋ। ସେଇ ରୂପର କେଲା ନୁହଁ ତ?
ନାଇଁ ନ।
ତାହେଲେ କେଉଁ ପ୍ରକାର ତୋର କେଲା?
ତାହେଲେ ମୁଇଁ କିଛି ପୁଛତାଛ କରୁଛି ନ।
ତୁଇ ପ୍ରଶ୍ନ ପଚାରିବୁ କାଁ?
ହଁ ତ।
ଆଉ ପଚାର ତ।
ଶୁଣ ଆରେ କେଳା, ଶୁଣ କେଳା, କୁଳେ ଯେବେ ତୋର ଜନ୍ମ, ତୋର ପିତା କିଏ ଅଟେ, କାହୁଁରେ ପୁଣ ଜନ୍ମ ହେଲୁ? କେଳା ଜାତି କିମ୍ବା ବୋଲାଇଲୁ ରେ କାହୁଁ?
ହଁ ହଁ ଗୋ କେଲା।
ମୋର କେଳୁଣି ପଚାରୁଛେ, କେଳା ଜାତି କେଉଁଠୁ ଜନ୍ମ ହେଲାନ?
ହଁ, ପଚାର, ତୁ କହି ନାଇଁ ପାରିବୁ କାଁ?
ତାହେଲେ କହିଦେଉଛି।
ତୁଇ କହିପାରିବୁ କି ନାଇଁ?
ଆଜି ଶୁଣଲ କେଳୁଣି ଦୁଇ କାନନେ ଈଶ୍ୱର।
ଆଚ୍ଛା।
ଏ କେଳୁଣି, ଆଜି ଶୁଣଲ କେଳୁଣି ଦୁଇ ଏକ କାନନେ ଈଶ୍ୱର ଠାଇ ଯେ ମାୟା କେଳା ରୂପ ସେଇ ମତେ ଜନ୍ମ ଦେଲୁ।
ଆଚ୍ଛା।
କେଳା ଜାତି ଲୋ, କେଳା ଜାତି, କେଳା ଜାତି ଜଗତେ ଜାଣିଲେ ସେଇ।
ଓ କେଲା ଘର ଝିଅ, ତୋର ପ୍ରଶ୍ନର ଉତ୍ତର ଦେଲା ତ?
ଓ ସାନ୍ତେ, ମୋର କେଲା ପିଲା ମୋର ଠିକ ଠିକ କରି ପ୍ରଶ୍ନର ଉତ୍ତର ଦେଇଦେଲା ନ। ତାହେଲେ ମୁଁ ଆଉ କିଛି ପଚାରୁଛି।
ହଁ। ତୋର ଆହୁରି କିଛି ପଚାରିବ ଅଛି?
ଏ ଯଦି ମୋର ବିବାହ ବିଧାନ କହିପାରିବ ନ, ମୋର ବିବାହ କେନ୍ ଦିନ ହୋଇଥିଲା, ତାହେଲେ ମୁଇଁ ଖୁସ ହୋଇଯିବି ଗୋ।
ହଁ ଗୋ। ହଁ। ଆଚ୍ଛା ଆଚ୍ଛା।
କହୁଛେ ନା ସାନ୍ତେ?
ହଁ।
ଆଜି ଶୁଣ ହେ ସୁଜନ ଜନ ହେ, ଶୁଣ ହେ ଚାହିଁବ ତାହା ଆସିବ।
ନାହିଁ ତ କଣ କହିଲୁ?
ଯାହା ଚାହିଁବ ସେ ଆସିବ।
ଆଚ୍ଛା।
ବାବୁ।
ଆଚ୍ଛା।
ଠିକଟା ବୁଝି ଦଉଛି ନ।
ଠିକଟା କହ କହ।